ଆପଣଙ୍କ ପରିଚୟ ଟିକେ ଦେବେ।
ମୋର୍ ନାଁ ଡାଗୁରୁସି ସାହୁ, ଭମରମାଲ ପାଲି ପଥର୍ଲା। ଆରୁ ଇଟା ହଉଛେ 15 ତାରିଖ ଘିଅ ପୋଡ଼ା ହେଲା, 15, 16, 17 ତାରିଖ ପୂର୍ଣ୍ଣାବତୀ ହଉଛେ। ଆରୁ ଇଟା ହଉଛେ ବହୁତ ଦିନ ଚାଲିଛେ, ପୂର୍ବନୁ ଆମର୍ ଅଜା ବଡ଼ୁନୁ ଅଛେ ତମର୍ ଖୁମ୍ପଟିଆ କରି କରି ଉଛର୍। ଏଇଟା ହେଲା 3 ବର୍ଷ ଘି ପୋଡ଼ା ହେଲା, ଏଇନା ବଡ଼ ଯଜ୍ଞ ହଉଛେ, 3 ଦିନ ଲେଖାନ୍ ଘି ପୋଡ଼ୁଛେ। ଏଇଟା ଆଜ ପୂର୍ଣ୍ଣାବତୀ ଅଛି।
ଆପଣଙ୍କର ବୟସ କେତେ?
ମୋର ବୟସ ହେଲାନ 40 ବର୍ଷ ହେଲାନ।
ଆଚ୍ଛା, 40 ବର୍ଷ ଭିତରେ ଆପଣଙ୍କ କ'ଣ ରୁଚି ରହିଲା ଯେ ମହିମା ଧର୍ମ ପାଇଁ ଏତିକି ମାନେ ଉତ୍ସାହିତ ଅଛନ୍ତି?
ମୁଇଁ ଦେଖିନି ଆମର ଅଜା ବଡ଼ୁନୁ କହୁଛ ବହୁତ ଦିନ ଇଟା ମହିମା ଧର୍ମ ନଉଛୁ, ଆର୍ କେ ତମେ କିଛି ଜାଗା ଦାନ କର, ଆରୁ ଜାଗା ଦାନ କରିଛୁଁ, ଆରୁ ଆମେ ପ୍ରଥା ହିସାବରେ ରହିସୁଁ, ଆର୍ ଚାଲିଛି ଏଇଟା।
ଆପଣଙ୍କର ଜୀବନରେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏଭଳି ପ୍ରଭୁଙ୍କ ସେବା କରିବା ପାଇଁ ଇଚ୍ଛା ଅଛି?
ପୁରା ଇଚ୍ଛା ଅଛି।
ଆପଣଙ୍କ ପରିଚୟ ଟିକେ ଦେବେ ସାର୍।
ମୋର ନାଁ ଭକ୍ତ ସାହୁ, ଭରମାଲ ପଥର୍ଲା। ମୋ ସ୍ତ୍ରୀ ନ ସେନ୍ଦ୍ରୀ ସାହୁ। ଆଉ ଦେଖିଆନି ସମସ୍ତ ମୋ ରଜା ବଡ଼ୁ ମା ବାପା ଥିଲେ, ଦୀକ୍ଷା ନେଲେ। ମୋତେ କହିଲେ, ହଉ ଭଗବାନଙ୍କ କୃପା ଦୀକ୍ଷା ହଉ କଲୁ, ସାଧୁ ସନ୍ଥ ସନ୍ନ୍ୟାସୀ ଖୋଲୁଛେ, ଏଇ ଜାଗାଟା ଦାନ ଦେବି। ଆର୍ 3 ବର୍ଷ ହେଲା ଏଟା ଚାଲିଛେ।
ଯେ ଆପଣ ଏଇ ଜାଗାଟା ହେଉଛି ମହିମା ପୀଠକୁ ଯେଉଁ ଦାନଟା ଦେଲେ, ଆପଣଙ୍କର କ'ଣ ହେଉଛି ଭଗବାନଙ୍କ ପାଇଁ ଏପଟେ ଇଚ୍ଛା ରହିଲା ନା କ'ଣ ମାନସିକ ପୂର୍ଣ୍ଣ ହେଲା ନା କ'ଣ ଆପଣଙ୍କ ସଂକଳ୍ପ ଥିଲା?
ହଁ, ବହୁତ ମୋର ମାନସିକ ପୂର୍ଣ୍ଣ ହେଲା। ମୁଇଁ ମଝିରେ ଅପରେସନ୍ ହେଲି, ମରିଯାଇଥିଲି ନ, ସାଧୁ ସନ୍ନ୍ୟାସୀ ମାନେ ଡାକ ଦେଲେ ଆଉ ବଞ୍ଚି କରି ଆନି ସେ ସବୁ ଜାଗା ଦାନ କଲି।
ଧନ୍ୟବାଦ।
ମୋର ନାଁ ଡୋଲାମଣି ସାହୁ, ଭମରମାଳର ପଥର୍ଲାପଡ଼ାର ସ୍ଥାୟୀ ବାସିନ୍ଦା। ମୁଇଁ ଏ ଜାଗାରେ ଜନ୍ମଗ୍ରହଣ କରିଛି।
ଏହି ଜାଗାରେ ମହିମା ଧର୍ମର ଯେଉଁ ଯାଗଯଜ୍ଞ ଅନୁଷ୍ଠିତ ହୋଇଥିଲା, ଆଉ ଦୀର୍ଘ କେତେ ବର୍ଷ କାଳରୁ ଏହି ପରମ୍ପରା ଏହି ଗାଁରେ ଚଳି ଆସୁଛି, ତାରି ଉପରେ ମୋତେ ଦିଅନ୍ତୁ।
ଏହି ପରମ୍ପରା ମୋତେ ଆଜିକି 46 47 ବର୍ଷ ହେଲା। ମୁଇଁ ନେଇ ଜାଣିଲା ପୂର୍ବରୁ ମୋର ଅଜା ପଣ ଅଜା ଆଜିକି ଶହ ବର୍ଷ, ତାର ତ କଳନା କରିନି ହୁଏ କେତେ ବର୍ଷ ହେଲା, ମୁଁ ସଂଖ୍ୟା ଉପରେ କହି ନେଇପାରେ। ତଥାପି ବି ଶହ ଶହ ବର୍ଷ ଆଗରୁ ଚାଲି ଆସିଛି। ଆମ ଏଇ ପଥର୍ଲା ଠାରେ ପ୍ରତିବର୍ଷ କିଛି ନା କିଛି ଯଜ୍ଞ ଅନୁଷ୍ଠିତ ହେସି। ସେ ଭିତରୁ ଏହି ବର୍ଷ ବା ଏଇ 3-4 ବର୍ଷ ହେଲାନ ବହୁ ଆଡ଼ମ୍ବରରେ ବଡ଼ ଯାଗ ଯଜ୍ଞରେ ବହୁ ବହୁ ସାଧୁ ସନ୍ନ୍ୟାସୀ ବକ୍ଳଧାରୀ ଏମାନେ ଆସିକରି ଏଠାରେ ଉପସ୍ଥିତ ରହି ଯଜ୍ଞକୁ ବହୁ ସମାରୋହରେ ହଜାର ହଜାର ଭକ୍ତ ଏବଂ ଆବାଳ ବୃଦ୍ଧ ବନିତା ଉପସ୍ଥିତ ରହି ଏଠାରେ ପାଳନ କରାଯାଏ। ଯଜ୍ଞର ପୂର୍ଣ୍ଣାହୁତି ହୁଏ ଏବଂ ଏଠାରେ ମନୋରଞ୍ଜନ କାର୍ଯ୍ୟକ୍ରମ ତା ସାଙ୍ଗେ ବହୁତ ଅତିଥି ଅଭ୍ୟାଗତ ସେବା ହୁଏ ଏବଂ ଏଠାରେ ସମସ୍ତେ ଉପସ୍ଥିତ ରହି ପ୍ରଭୁ କୃପା ଲାଭ କରନ୍ତି।
ମା, ଆପଣଙ୍କ ପରିଚୟ ଟିକେ ଦେବେ।
ସାହୁ ଆଉ ପଥର୍ଲାର ଝିଅ ଖଲିଆପାଲି ପଢୁଛି।
ମା, ଯେତେବେଳେ ଏଇଠି ଝିଅ ହେଇକି ବୋହୂ ହେଇକି ଗଲ ଖଲିଆପାଲିକୁ, କର୍ଲାମୁଣ୍ଡା ବ୍ଲକ, ସେଇଠି ଯେତେବେଳେ ଆପଣଙ୍କର ଶ୍ୱଶୁର ଜଣେ ହେଉଛି ଇସ୍କନ ଧର୍ମୀ, ହରେକୃଷ୍ଣ ଜପ କରନ୍ତି, ହରେକୃଷ୍ଣ ଜପ କରିବା ଦ୍ୱାରା ଆଉ ଅଲେଖ ମହିମାଙ୍କ ଭିତରେ ଆପଣ କ'ଣ ପାର୍ଥକ୍ୟ ରଖୁଛନ୍ତି?
ଏ ତ ବହୁତ ଖୁସି କଥା। ଆମେ ତ ସେଥିପାଇଁ ଇସ୍କନରେ କରୁଛନ୍ତି, ହେଲେ ତାଙ୍କ ନିୟମ କାନୁନ ଟିକେ ଅଲଗା ଅଛି ଆଉ ଏଇଟା ଟିକେ ଅଲଗା ଅଛି। ଆଉ ତାଙ୍କର ଟିକେ ନିୟମ କାନୁନ ବହୁତ ମାନେ କଷ୍ଟକର ହେଉଛି ଆଉ ମୋ ପାଇଁ। ମୁଁ ଯେହେତୁ ଛୁଆଦିନେ ସେମିତି କିଛି ମାନି ନାହିଁ, ଆଉ ଏଇଟା ମୋ ଲାଗି ବହୁତ ଇଜି, ଯେହେତୁ ମୁଁ ଏଇଟା ଛୁଆ ଦିନରୁ ଦେଖି ଆସିଛି, କରି ଆସିଛି। ଆଉ ସେଥିପାଇଁ ଫାଷ୍ଟ ଟାଇମ୍ ମ୍ୟାରେଜ୍ କରିକି ଏଇଠିକୁ ଆସିଲି, ଏଇ ଖୁସି ଲାଗି, ଏଇଟା ଟିକେ ଦେଖିବାର ଲାଗି।
ଏତେ ଜଣ ଗହଳି, ପୁରୁଷ ମହିଳା, ଭକ୍ତ ସାଧୁ ଅନେକ ଅନେକ ଦୂର ଦୂରାନ୍ତରୁ ଆସିଛନ୍ତି, ସମସ୍ତଙ୍କୁ ଦେଖିଲା ବେଳେ ଆପଣଙ୍କ ମନଟା କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ମାନେ ଶବ୍ଦରେ କିଛି କହିବି ହଉନି, ଏତେ ଖୁସି ଲାଗୁଛି ଯେ ମୋ ମା ବହୁତ ଶ୍ରମ କରିକରି ଆସିଛି। ଯେହେତୁ ମୋର ହଜବେଣ୍ଡ ବାହାରେ ରହୁଛନ୍ତି, ଫିର୍ ବି ମୁଁ ଆସିଛି ଏଇ କିଛି ଖୁସି ଅନୁଭବ କରିବା ପାଇଁ, ଆଉ ବହୁତ ଖୁସି ଲାଗୁଛି।